ଅଣ ଓଡ଼ିଆକୁ ଧରି ରାଜ୍ୟରେ ଏତେ ବିକାଶ ହେଇଛି। ପ୍ରତି ଗାଁରେ ହାଇସ୍କୁଲ ଦେଖ, 5T, ଡାକ୍ତରଖାନା, ପିଇବା ପାଣି।
25 ବର୍ଷ ସରକାର ଭାଙ୍ଗିବାର ମୁଖ୍ୟ କାରଣ
ତମେ ଏଇ ବସଷ୍ଟାଣ୍ଡ ଦେଖ ଯାଇକି, ବରମୁଣ୍ଡା ବସଷ୍ଟାଣ୍ଡ ଇଣ୍ଡିଆରେ କେଉଁଠି ଅଛି? କଟକ ମେଡ଼ିକାଲ ଦେଖ, ଏଠା ମେଡ଼ିକାଲ ଦେଖ। ସେଇ ଅଣ ଓଡ଼ିଆ ଜରିଆରେ ଏତେ କାମ କଲ, ସେତେବେଳେ ପ୍ରଶଂସା। ଏଇନା ଦଳ ଟିକେ ହାରିଯାଇଛି ବୋଲି ସବୁ ତାପରେ ଏଗୁଡ଼ା ଠିକ୍ ନୁହଁ।
ମୁଖ୍ୟ କାରଣ କ'ଣ 25 ବର୍ଷର ସରକାର ଭାଙ୍ଗିବାର ମୁଖ୍ୟ କାରଣଟା?
25 ବର୍ଷର କାରଣ ହେଉଛି ବିଜେପିର ହାୱା ତଳେ ଥିଲା, କେହି ଜାଣିନେ, ସାମ୍ବାଦିକ ଜାଣିନେ କି ଆମେ ଜାଣିନେ। ସେ ହାୱାଟା ବ୍ରଷ୍ଟ କରିଛି। ଆଉ ଯେତେବେଳେ ଯେଉଁଟା ବ୍ରଷ୍ଟ କରେ, ଜନତା ଦଳରେ ବ୍ରଷ୍ଟ କଲା, ଇମିଡ଼ିଏଟ୍ ଗଲା, କଂଗ୍ରେସରେ ବ୍ରଷ୍ଟ କଲା, ଇମିଡ଼ିଏଟ୍ ଗଲା। ଇଏ ସେମିତି ବ୍ରଷ୍ଟ କରିବ ଢୋ ସମୟକୁ। ପାଣ୍ଡିଆନ ଯେତିକି କରିକି ଯାଇଛି, ଓଡ଼ିଶା କିମ୍ବଦନ୍ତୀ। ମୁଁ 50 ବର୍ଷ ଦେଖିଛି ଏମିତି ଆଡମିନିଷ୍ଟ୍ରେଟର, ଏମିତି ଲୋକସେବା କରିବା, ଡେଭଲପମେଣ୍ଟ କାମ କରିବା, ଯେଉଁଠି ଯେଉଁଟା ଜବାବ ଦେଇକି ଆଇଲା।
ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି? ଆପଣ ପାଣ୍ଡିଆନଙ୍କ କଥା କହୁଛନ୍ତି।
ଆପଣମାନଙ୍କର ଥିବ ଜୟ ଅନେକ 120 କୋଟି ପହଞ୍ଚିଲା, ପୁରୀ 350 କୋଟି ପହଞ୍ଚିଲା, ସମ୍ବଲେଶ୍ୱରୀ ପହଞ୍ଚିଲା, ପୁରୀ ଇଏ ଆମର କଳିଙ୍ଗ ଷ୍ଟାଡ଼ିୟମ ପହଞ୍ଚିଲା। କାମ ପୁଳେ କରିଯାଇଛି। ସବୁବେଳେ ସୁନାମ ଥିବ ତାର ମାନେ ନାହିଁ, ସବୁବେଳେ ଦୁର୍ନାମ ଥିବ ତାର ମାନେ ନାହିଁ। କାମ କରିଚାଲ ବାଡ଼ି। ନବୀନ ବାବୁଙ୍କର ଯଦି ସୁନାମ ବଢ଼ିଛି ଇଣ୍ଡିଆରେ, ତାହେଲେ ପାଣ୍ଡିଆନ ପାଇଁ। ଦି ଜଣ ଯାକ ଏକାଠି କାମ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି। ଖାଲି ପାଣ୍ଡିଆନ ବ୍ଲେମ୍ କରିବା ଉଚିତ ନୁହଁ।
ଇସ୍ତଫା ଦେବାକୁ ଯାଉଛନ୍ତି ଏବେ?
ହଁ, ଯିବେନି କାହିଁ? ଆଉ ସଂଖ୍ୟାଗରିଷ୍ଠ ନାହିଁ, ଇସ୍ତଫା ଦେବେନି, ଏ ନିୟମ।
ପାଣ୍ଡିଆନ ଏବେ ଦିଲ୍ଲୀରେ।
ନହେଲେ ଫୋର୍ସ ଯାଇକି ଇସ୍ତଫା ଆଣିବେ। ତମେ ଯଦି ଭଦ୍ରାମରେ ନ ଯିବ ତ ପୋଲିସ ଯିବେ, କହିବେ ଦସ୍ତଖତ କର, ଗଭର୍ଣ୍ଣର ପଠେଇବେ ଲୋକ।
ଜନସାଧାରଣ ଚର୍ଚ୍ଚା ହଉଛି ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, କ'ଣ କହିବେ?
ଇଏ ମୁଁ କହିପାରିବିନି।